ଭାଙ୍ଗିଲା ପ୍ରଦେଶ କଂଗ୍ରେସ କମିଟି। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ସବୁ କମିଟି ଭଙ୍ଗ। ସଭାପତିଙ୍କ ସହିତ ପିସିସିର ସମସ୍ତ କାର୍ଯ୍ୟକାରୀ କମିଟି, ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରୀୟ କମିଟି, ଛାମୁଆ ସଂଗଠନକୁ ଭଙ୍ଗ କରାଯାଇଛି। ସୁପାରିଶ ଆଧାରରେ ପିସିସିକୁ ଭଙ୍ଗ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନୂଆ ଜିଲ୍ଲା ସଭାପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ବର୍ତ୍ତମାନର ଜିଲ୍ଲା ସଭାପତିମାନେ କାମଚଳା ସଭାପତି ଭାବରେ କାର୍ଯ୍ୟ କରିବେ।
କଂଗ୍ରେସର ବିଧାୟକ ଦଳ ନେତା ଭାବରେ ଆପଣଙ୍କ ନାଁକୁ ଚୟନ କରାଯାଇଛି।
ମୁଁ ମୋର ଏଆଇସିସି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡ଼ଗେକୁ ମୁଁ ଧନ୍ୟବାଦ ଦେବି, ଆଉ ପିସି ସଭାପତି ଆଉ ଆମର ସାଂସଦକୁ, ସମସ୍ତଙ୍କ ମନୋନୀତରେ ମୁଁ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏବେ 14 ଜଣ ବିଧାୟକ ଅଛନ୍ତି, ବୈଠକ କେବେ ବସିବ ସରକାରଙ୍କୁ ଘେରିବା ପ୍ରସ୍ତୁତ?
ଆସନ୍ତାକାଲି ଆମର ବୈଠକ ଅଛି, ସକାଳ 9ଟାରେ ବସିବୁ।
କେଉଁ କେଉଁ ମୁଦ୍ଦା ନେଇକି ସରକାରଙ୍କୁ ଘେରିବା?
ଆମର ମୁଦ୍ଦା ଅଛି, କଂଗ୍ରେସ ନିଶ୍ଚୟ ଭାବେ ବିଜେଡ଼ି ବିଜେପି ମିଳିତ ଭାବରେ ଥିଲେ ତାଙ୍କର ସମସ୍ତଙ୍କର ଅଛି, ଦୁଇ ଜଣ ଛନ୍ଦାଛନ୍ଦିକି ଅଛନ୍ତି। କଂଗ୍ରେସ ଓଡ଼ିଶା ପାଇଁ ପ୍ରମୁଖ ବିରୋଧୀ ଦଳ ହିସାବରେ ନିଶ୍ଚୟ ଆମେ ଲଢ଼ିବୁ, ଆଉ ଲୋକଙ୍କ ସମସ୍ୟା ଯେତେ ଅନେକ ସମସ୍ୟା ଅଛି ତାକୁ ନେଇକି ଆଗାମୀ ଦିନରେ ବିଧାନସଭାରେ ଲଢ଼େଇ ହେବ।
ସାର୍, କ'ଣ ପାଇଁ ଆପଣଙ୍କୁ ଭରସା କଲେ, ବିଧାୟକ ଦଳ ନେତା ଭାବେ ଚୟନ କରାଗଲା ଆପଣ ଭାବୁଛନ୍ତି?
ଏଆଇସିସିରେ ସମସ୍ତଙ୍କୁ ମତ ନେଇଥିଲେ ବିଧାୟକମାନଙ୍କ ଠାରୁ, ଯାହା ମତ ଆସିଲା ଆଜି ମତ ଘୋଷଣା କଲେ। ତେଣୁ କଂଗ୍ରେସ ଲୋକ ଅଛୁ ଆଉ ସମସ୍ତେ ଆମେ କଂଗ୍ରେସ, ଆମେ ଆମ ଭିତରେ ଯାହାକୁ ବି ଦେଇଥାନ୍ତେ ଆମେ ସମସ୍ତେ ମିଳିମିଶିକି କାମ କରିବୁ ବୋଲି ମୁଁ ପୂର୍ବ ଦେଇଥିଲି। ତେଣୁ ଯାହା ତା ଭିତରୁ ମୋତେ ଦେଲେ, ସମସ୍ତେ ଆମକୁ ସହଯୋଗ କରିବେ ଆଉ ସମସ୍ତେ ମିଳିମିଶି କାର୍ଯ୍ୟ କରିବ।
ଆଉ କିଛି ନେତାଙ୍କ ନାଁ ମଧ୍ୟ ରେସ୍ରେ ଥିଲା, କିନ୍ତୁ ଯେହେତୁ ତାଙ୍କ ନାଁ ଘୋଷଣା ହେଇନି, ଆପଣଙ୍କ ନାଁ ହେଇଛି, କିଛି ମତାନ୍ତର ଦେଖାଗଲା?
ନାଇଁ, ମୋର 14 ଯାକ ବିଧାୟକ ସମସ୍ତେ ଯୋଗ୍ୟ ଆଉ ଜ୍ଞାନୀ ବି, ଆଉ ତା ଭିତରେ ଯଦି ମୋତେ କଲେ ଆମେ ସମସ୍ତେ ଏକ, ଆଉ ନିଶ୍ଚୟ ଭାବେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଏକ ହେଇକି ଲଢ଼ିବୁ।
ସାର୍, କ'ଣ ଆଭିମୁଖ୍ୟ ମୁଖ୍ୟତଃ ରହିବ ସେ ବିଷୟରେ ବିସ୍ତୃତ ଭାବେ?
ବିସ୍ତୃତ ଆଭିମୁଖ୍ୟ, ଓଡ଼ିଶାରେ ଅନେକ ସମସ୍ୟା ରହିଛି। ବେକାର ଯୁବକ ଯୁବତୀଙ୍କର ନିଯୁକ୍ତି ହେଇପାରେ ନାହିଁ ଓଡ଼ିଶାରେ, ଶିକ୍ଷାକୁ ନେଇକି, ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ଓଡ଼ିଶାର ଆଭ୍ୟନ୍ତରୀଣ ବ୍ୟାପାର ଆପଣ ଦେଖୁଛନ୍ତି, କୋଟିଆ ଓଡ଼ିଶା ସ୍ୱାଭିମାନ ବିବାଦ ଅଞ୍ଚଳ, ସେ ଅଞ୍ଚଳର ସୁରକ୍ଷା, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ସବୁ ଦିଗରେ, ପୂର୍ବ ଓଡ଼ିଶା କଥା କୁହନ୍ତୁ, ସବୁ ଦିଗକୁ ନେଇକରି ଲୋକଙ୍କ ସମସ୍ୟାକୁ ନେଇକି ଆଗାମୀ ଦିନରେ କଂଗ୍ରେସ ବିଧାନସଭାରେ ବାହାରେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଲୋକଙ୍କର ଆଶୀର୍ବାଦ କେମିତି କଂଗ୍ରେସ ପ୍ରାପ୍ତି ହେବ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଲୋକ କେମିତି ଦେବେ, ପୁନର୍ବାର କଂଗ୍ରେସ ପୁଣି ଫେରି ଆସିବ 2029ରେ, ଏହାକୁ ନେଇ ଆଭିମୁଖ୍ୟ ନେଇକି ଆଗାମୀ ଦିନରେ ନିଶ୍ଚୟ ଆମର। କୋଟିଆ ହେଉଛି ମୋର ଅଞ୍ଚଳ, ମୁଁ ସେଠାର ବିଧାୟକ ଅଛି। କୋଟିଆ ଏଥି ପୂର୍ବରୁ ବହୁତ ବିବାଦ ନଥିଲା, ବିଜେଡ଼ି ସରକାର ସମୟରେ ବହୁତ ସମସ୍ୟା ହେଲା। କେନ୍ଦ୍ର ସରକାର, କେନ୍ଦ୍ର ମିନିଷ୍ଟର ବି ଆସିଥିଲେ। ଆଜି ତ କେନ୍ଦ୍ରରେ ବିଜେପି ଅଛି, ଓଡ଼ିଶାରେ ବିଜେପି ଅଛି, ଆଉ ଆନ୍ଧ୍ରରେ ମଧ୍ୟ ତ ମେଣ୍ଟ ସରକାର ଅଛି। ମୁଁ ଆଶା କରିବି କେନ୍ଦ୍ର ମିନିଷ୍ଟର ଗୋଟେ ଥର ଆସିଥିଲେ, ଆନ୍ଧ୍ରକୁ ଗୋ ବ୍ୟାକ୍ କହିଥିଲେ, ମୁଁ ଭାବୁଛି କୋଟିଆକୁ ସମାଧାନ କରିବେ ନା ତାକୁ ପୁଣି ଆନ୍ଧ୍ରକୁ ଦେବା ପାଇଁ ପ୍ରଲୋଭିତ କରିବେ। ମୁଁ ଆଗାମୀ ଦିନରେ ନିଶ୍ଚୟ ମୁଁ ତ ଚେଷ୍ଟା କରିବି ସେ ଅଞ୍ଚଳ କେମିତି ସୁରକ୍ଷିତ ରହିବ, ଓଡ଼ିଶା ସହିତ ରହିବ, ଓଡ଼ିଶାର ସହିତ ପାଣି ସହିତ ଲୋକ ଅଛନ୍ତି, ଓଡ଼ିଶାକୁ ଲୋକ ଭଲ ପାଉଛନ୍ତି, ତେଣୁ ଓଡ଼ିଶା କେମିତି ରହିବ ସେ ଅଞ୍ଚଳର ନିଶ୍ଚିତ ଭାବେ ମୁଁ ତାଙ୍କର ସଂଗ୍ରାମ କରିବି।